ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣାବିକା। ଗତକାଲି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ନିୟମରେ କୋହଳ ଆଣିବା ନେଇ ଶ୍ରମମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତାରୋକରୁ ହଟିଥିଲେ। ଆଜି ଅଧିକାଂଶ ମଣ୍ଡିରେ ଧାନ କିଣାବିକା ସ୍ୱାଭାବିକ ରହିଛି। ତେବେ ସମ୍ବଲପୁର ଚାଉଁରପୁରରେ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଧାନ ବସ୍ତା ବିକ୍ରି ହୋଇପାରିନାହିଁ। ଏହାକୁ ନେଇ ଉତ୍ତ୍ୟକ୍ତ ଚାଷୀ ସମବାୟ ସମିତି କେନ୍ଦ୍ରରେ ତାଲା ପକାଇଛନ୍ତି। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣାବିକା। ଜିଲ୍ଲାରେ ଆଜି 94 ମାର୍କେଟ ୟାର୍ଡ ଏବଂ 8 ଏସ୍ଏଚ୍ଜି କେନ୍ଦ୍ରରୁ 35ଟି ମାର୍କେଟ ୟାର୍ଡ ଖୋଲିଥିଲା। ସମସ୍ତ ମାର୍କେଟ ୟାର୍ଡରେ ଧାନ କିଣାବିକା ସ୍ୱାଭାବିକ ରହିଥିଲା। ତେଣୁ ଚାଉଁରପୁର ସମବାୟ ସମିତି କେନ୍ଦ୍ରରେ ଗୋଟିଏ ବସ୍ତା ବି ଧାନ ବିକ୍ରି କରିଲା ନାହିଁ ଚାଷୀ। ଆଜି ସକାଳୁ ଧାନ ବିକ୍ରି ପାଇଁ ଚାଉଁରପୁର ମଣ୍ଡିରେ ଚାଷୀ ପହଞ୍ଚିଥିଲା। ହେଲେ ଟୋକନ ନଥିବାରୁ ଚାଷୀ ଧାନ କିଣିବା ପାଇଁ ଅଧିକାରୀ ମନା କରିଥିଲେ। ଉତ୍ତ୍ୟକ୍ତ ହୋଇ ଚାଷୀ ଚାଉଁରପୁର ସମବାୟ ସମିତି କେନ୍ଦ୍ରରେ ତାଲା ପକାଇଛନ୍ତି।
ଆମର ଚାଷୀ ସଂଘ ଚାଉଁରପୁର, ଆମର ଆଞ୍ଚଳିକ କୃଷକ ସଂଗଠନ, ଆମେ କୋଅପରେଟିଭ ସୋସାଇଟି ତାଲା ମାରିଛୁ। ତାଙ୍କର ଏ କାର୍ଯ୍ୟକଳାପକେ ଦେଖିକିରି ଆମେ ତାଲା ମାରିଛୁ।
ଗତକାଲି ଟୋକନ ବ୍ୟବସ୍ଥାକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ ଚାଷୀ। ତେବେ ଶ୍ରମ ମନ୍ତ୍ରୀ ଟୋକନ ନିୟମରେ କୋହଳ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହାକୁ କୋହଳ କରାଯାଇ ନଥିବା ଅଭିଯୋଗ କରିଛି ଚାଷୀ। ଅଧିକାରୀମାନେ ଟୋକନ ଜେନେରେଟ୍ କରିବାରେ ବିଫଳ ହୋଇଥିଲେ। ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ଚାଷୀମାନେ। ସେପଟେ ଅନଲାଇନ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଅଧିକାରୀ କହିଛନ୍ତି।
କାଲି ମନ୍ତ୍ରୀ ଆଜ୍ଞା ତ ପ୍ରତିଶ୍ରୁତି ଦେଇଥିଲେ, ଆମର ନ ପୁରା ହଜାର ହଜାର ଚାଷୀ ଥିଲେ, ଧାନ ଗାଡ଼ି ବି ଥିଲା। ଲେକିନ୍ ତାର ସତ୍ତ୍ୱେ ବି ଆଜି ଦେଖିଲୁ ଯେ ସେ ପ୍ରତିଶ୍ରୁତିଟା ମାନେ କିଛି ଗୋଟେ ପଇସାର ବି କାମ ନାଇଁ ଦେଲା। ଆର୍ ଯେନ୍ଥିର୍ଲାଗି ଆମେ ମାନେ ଏତ୍କି ଦିନ ତକ୍ ଧାନ ଅଟକେଇକି ରଖିଛୁଁ, ସେଇ ଜିନିଷଟାକେ ନାଇଁ ହଟେଇ ପାରିଲେ। ଫେର୍ ଆଜି ସେ ସକାଳୁ ଲାଗୁ କଲେ ବୋଇଲେ ଆମେ ଏଇଥିର୍ଲାଗି ମାନେ ଧାନ ବିକବାର୍ ଲାଗି ଆମେ ରାଜି ନାଇଁ ହେଲୁ।
କାଣା ତେର ସମାଧାନ କିଛି ନାଇଁ ହେଲା। ଚାଷୀମାନେ କହିଲେ ଚାଲ ଅଫିସକେ। ଆମେ ଯେନ୍ତା ଆମର ଉପର ଅଫିସରମାନଙ୍କୁ ଜଣାଲୁ, ଏନ୍ତା ଏନ୍ତା ହେଇଛି। ତାପରେ ଅଫିସ୍ ଥିଲୁ, ଆଉ ଏଇଟା ଆମର ଚାଷୀମାନେ ବାହାରୁ ତାଲା।
ଜିଲ୍ଲାର ସମସ୍ତ ମଣ୍ଡିରୁ ଠିକ୍ ଭାବେ ଧାନ କିଣାବିକା ହୋଇଥିବା ବେଳେ ଚାଉଁରପୁର ମଣ୍ଡିରୁ ଏଭଳି ବ୍ୟବସ୍ଥା ଦେଖି ମନ୍ତ୍ରୀ ଓ ପ୍ରଶାସନର ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.